ନିଆରା ସେ ବାହାଘର, ନା ଥିଲା ଚାକଚକ୍ୟ ନା ଶବ୍ଦ ପ୍ରଦୂଷଣ, ବରଂ ପରିବେଶ ସୁରକ୍ଷା ସାଙ୍ଗକୁ ଯୌତୁକ ରୂପୀ ବ୍ୟାଧିଠାରୁ ବହୁ ଦୂରରେ ଥିଲା ଏ ବାହାଘର। ଏମିତି ଏକ ବାହାଘର ଯାହା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଦେଖନ୍ତୁ ଏହି ରିପୋର୍ଟକୁ।
ଭିନ୍ନ ଏକ ବାହାଘର, ସବୁଠୁ ନିଆରା, ସମସ୍ତଙ୍କ ପାଇଁ ଆଦର୍ଶ। ନଥିଲା ଯୌତୁକ ରୂପୀ ସାମାଜିକ ବ୍ୟାଧି। ଡିମାଣ୍ଡ କେବଳ ଏତିକି ଥିଲା, 1001 ଫଳନ୍ତି ଚାରା ଗଛ। ବାହାଘରରେ ନଥିଲା ବାଣ କି ରୋଷଣୀ। ପାଦରେ ଚାଲି ଚାଲି ଯାଇଥିଲେ ବର। ଶୋଭାଯାତ୍ରାରେ ବାଜିଥିଲା କେବଳ ଶଙ୍ଖ ମହୁରୀ। କେବଳ ସେତିକି ନୁହେଁ, ଯୌତୁକ ଆଣିଥିବା ଚାରାକୁ ବାଣ୍ଟିଥିଲେ ନିଜେ ବର। କିଛି କନ୍ୟା ଗାଁରେ, ଆଉ କିଛି ନିଜ ଗାଁରେ। ଏମିତି ବାହାଘରକୁ ନେଇ ବେଶ୍ ଖୁସି ନବଦମ୍ପତି।
मेरा शादी में दहेज न लेने का मैंने प्रण लिया था और इसके चलते हुए कन्या पक्ष को हम लोगों ने बोले कि आप कुछ मत दीजिए, केवल 1000 फल की पौधे दीजिए। एक समाज में वार्ता भी जाएगा और हम इसको वितरण करेंगे दोनों गांव में और जो अतिथि आएंगे हमारी रिसेप्शन पार्टी में, और ये परिवेश सुरक्षा के लिए एक अभियान भी साबित हो जाएगा।
ବିନା ଯୌତୁକରେ ବାହାଘର ହେଇଥିବାରୁ ମୁଁ ବହୁତ ଖୁସି। ମାନେ ସମାଜ ପାଇଁ ଏଇଟା ବହୁତ ଭଲ।
ନା, ଡିମାଣ୍ଡ କ'ଣ ଥିଲା ତାଙ୍କର?
ବାଣ୍ଟିଥିଲା 1000 ଚାରା ଗଛ। ଆମ ଗାଁରେ ବାଣ୍ଟି ବାଣ୍ଟି ଯାଇଥିଲେ, ତାଙ୍କ ଗାଁରେ ବି ବାଣ୍ଟିଛନ୍ତି।
ସେ କିଛି ଗୋଟିଏ ପଇସା ବି ଆଣିନି କିଛି, କିନ୍ତୁ ଗଛ ଚାରା 1000 ଯୌତୁକ 1000 ଆଣିଛି। ଆଉ ଚାଲି ଚାଲି ବି ଗଲା, ଶଙ୍ଖ ଫୁଙ୍କିକିରି ଖାଲି ଚାଲି ଚାଲିକିରି ଗଲା। ଝିଅ ଗାଁରେ ବି ଚାଲି ଚାଲି ଆସିଲା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗାଁର ସରୋଜକାନ୍ତ ବିଶ୍ୱାଳ ପେସାରେ ବିଜ୍ଞାନ ଶିକ୍ଷକ। ଚାକଚକ୍ୟ ବିବାହରୁ ସମ୍ପୂର୍ଣ୍ଣ ଦୂରେଇ ଯାଇ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ସରୋଜ। କେବଳ ବିବାହ କାହିଁକି, ରିସେପ୍ସନ ଭୋଜିକୁ ବି ସେ ପ୍ଲାଷ୍ଟିକ ମୁକ୍ତ କରିଛନ୍ତି। ସରୋଜଙ୍କ ଏଭଳି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି।
ମୁଁ ତ ବହୁତ ଖୁସି ଜାଣିଲା ପରେ ଯେ ଆମର ଜଣେ ଯୁବକ ଶିକ୍ଷକ ବନ୍ଧୁ ଏଇଭଳି ଗୋଟେ ଆଟେମ୍ପ୍ଟ ନେଇଛନ୍ତି, ଯାହାଫଳରେ କି ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ପରିବେଶ କେମିତି ସୁରକ୍ଷା କରାଯାଇପାରେ। ଆଉ ତା ଛଡ଼ା ଯୌତୁକ ଭଳି ଗୋଟେ ଯେଉଁ ସାମାଜିକ ବ୍ୟାଧି ତାକୁ କେମିତି ପ୍ରତିହତ କରାଯାଇପାରେ, ଗୋଟେ ଯୁବକ ସମାଜକୁ ସେ ଗୋଟେ ବଢ଼ିଆ ବାର୍ତ୍ତା ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛି।
ଏ ବାହାଘର ଅତି ଉତ୍ତମ ପଦକ୍ଷେପ ନେଇଛନ୍ତି, ଯେ କି ବଳଭଦ୍ରପୁର ଆଗରୁ ମଧ୍ୟ ବିନା ଯୌତୁକରେ, ବିନା ବାଣ ରୋଷଣୀରେ ବିବାହର ହେଇଛି। ଇଏ ଆଉ ଗୋଟେ ପାଦ ଆଗକୁ ଯାଇଛନ୍ତି, ଯେ କି ବୃକ୍ଷରୋପଣ କରିବାର ମାନେ ନିଷ୍ପତ୍ତି ନେଇଥିଲେ ଏବଂ ଯାହାକି ବୃକ୍ଷ ହିଁ ମଣିଷର ଜୀବନ, କିଛି କହିଲେ ବି ଅତ୍ୟୁକ୍ତି ହେବନି।
ଗୋଟିଏ ପଟେ ବିନା ଯୌତୁକରେ ବିବାହ, ଅନ୍ୟପଟେ ଗଛ ଲଗାଇ ସବୁଜିମା ସୃଷ୍ଟି ସହ ପରିବେଶ ସୁରକ୍ଷାର ବାର୍ତ୍ତା। ବିବାହକୁ ସବୁଦିନ ମନେ ରଖିବା ପାଇଁ ସରୋଜଙ୍କ ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ହେଉ ଉଦାହରଣ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 15 ତାରିଖ ସୁଦ୍ଧା ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପାଟଣାଗଡ଼ ଫେବୃଆରୀ 23, 2018ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଫିଲ୍ମ ନିର୍ମାଣ ପୂର୍ବରୁ ମଙ୍ଗଳବାର ପୋଲିସ ଡିଜିଙ୍କୁ ସାକ୍ଷାତ କରିଛନ୍ତି ଫିଲ୍ମର ନିର୍ଦ୍ଦେଶକ ରାଜେଶ ଟଚରିଭର। ନିର୍ଦ୍ଦେଶକଙ୍କ ସହ ଫିଲ୍ମର ପ୍ରଯୋଜକ ସିଦ୍ଧାର୍ଥ ମାର୍ଥା ଏବଂ ଓଡ଼ିଆ ଅଭିନେତା ମନୋଜ ମିଶ୍ର ମଧ୍ୟ ପୋଲିସ ଡିଜିଙ୍କୁ ସାକ୍ଷାତ କରିଛନ୍ତି। ପ୍ରାୟ 20 ମିନିଟ୍ ଧରି ଡିଜିଙ୍କ ସହ ଆଲୋଚନା ହୋଇଛି। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୋଲିସ କିଭଳି ତଦନ୍ତ କରିଥିଲା, ପୋଲିସ ହାତରେ କିଭଳି ପ୍ରମାଣ ଲାଗିଲା ଏବଂ କିଭଳି ଗିରଫ ହେଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ସେସବୁ ଉପରେ ଡିଜିଙ୍କ ସହ ଆଲୋଚନା ହୋଇଛି। ଖୁବ୍ଶୀଘ୍ର ଫିଲ୍ମ ନିର୍ମାଣ ଆରମ୍ଭ ହେବ। ଏଥିପାଇଁ ମୁମ୍ବାଇରୁ ଫିଲ୍ମର ନିର୍ଦ୍ଦେଶକ ରାଜେଶ ଟଚରିଭର ଭୁବନେଶ୍ୱର ଆସିଛନ୍ତି। ଓଡ଼ିଶାର କେଉଁ କେଉଁ ସ୍ଥାନରେ ଫିଲ୍ମ ନିର୍ମାଣ ହେବ ତାହା ସବୁ ବୁଲି ଦେଖିଛନ୍ତି। ଫିଲ୍ମର କିଛି ଦୃଶ୍ୟ ପୋଲିସ କମିଶନରଙ୍କ ମୁଖ୍ୟ କାର୍ଯ୍ୟାଳୟରେ ସୁଟିଂ ହେବାର ଯୋଜନା ଅଛି।
जो उसमें जो उड़ीसा पुलिस का जो इंटेलिजेंस केस डिटेक्ट करने में, तो उसका कैसे डिटेक्ट किया है, केस क्रैक किया है, इसके ऊपर इंस्पायर्ड बाई जो वो ब्लास्ट, बट as it is वो कहानी नहीं, ये कैसे पुलिस वाला इतना जो ढूंढ ढूंढ के किसी का डिस्टेंट में तो ये भी क्लू नहीं है, कैसे पकड़ लिया ये जो कल्प्रिट को। That's all film.